ଜୟ ଜଗନ୍ନାଥ। ଆପଣମାନେ କମେଣ୍ଟ କରିଥିଲେ ଯେ ଆମର ହେଭି ଚେଷ୍ଟ ଥିଲେ ବ୍ଲାଉଜ କେମିତି କଟିଂ କରିବା ବା ଆମର ଡବଲ କଟୋରୀ ବ୍ଲାଉଜରେ ଆମର କପ୍ ବଡ଼, ଯଦି ବଡ଼ ସାଇଜ୍ ଥିବ, ତେବେ ଆମେ କେମିତି ବ୍ଲାଉଜ କଟିଂ କରିବା, ସେଇ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମର ମେଜରମେଣ୍ଟ ଅଛି, ଲମ୍ବ ଅଛି 14 ଇଞ୍ଚ, ଛାତି 36 ଇଞ୍ଚ, ଅଣ୍ଟା 30 ଇଞ୍ଚ, କାନ୍ଧ 11 ଇଞ୍ଚ, ହାତର ଲମ୍ବ 9 ଇଞ୍ଚ, ମହୁରି 11 ଇଞ୍ଚ। ଏହି ମେଜରମେଣ୍ଟରେ ଆମେ ଏବେ ବ୍ଲାଉଜ କଟିଂ କରିବା। ଦେଖନ୍ତୁ, ମୁଁ ଫାଷ୍ଟ ଅସ୍ତ୍ରର କଟିଂ କରିବି। ଅସ୍ତ୍ରକୁ ଏଠି ଫୋଲ୍ଡ କରିନେଉଛି। ଦେଖନ୍ତୁ, ମୁଁ ଏଠି ଛାତିର ଚାରି ଭାଗ, ଛାତି ଅଛି 36, ତାକୁ ଚାରି ଭାଗ କରିଦେଲି, 9 ଇଞ୍ଚ, 2 ଇଞ୍ଚ ଏକ୍ସଟ୍ରା ନେଲି ମାର୍ଜିନ୍ ପାଇଁ। 11 ଇଞ୍ଚରେ ମୁଁ ଏଠି ମାର୍କିଂ କରିକି ଫୋଲ୍ଡ କରିଦେଲି। ଦେଖନ୍ତୁ, ଫାଷ୍ଟ ଟାଇମ୍ ବ୍ଲାଉଜର ବ୍ୟାକ୍ ପାର୍ଟ କଟିଂ କରିବା। ଆମର ଲମ୍ବ ଅଛି 14 ଇଞ୍ଚ, ସେଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ଆମର 15 ଇଞ୍ଚରେ ଗୋଟେ ମାର୍କ କରିନେବା। ଦେଖନ୍ତୁ, ଏଇଠୁ ତଳୁ ଉପରକୁ 15 ଇଞ୍ଚରେ ମୁଁ ଏଠି ମାର୍କ କରିନେଲି। ଆମ ଲମ୍ବ ଯେତିକି ଥିବ, ବ୍ୟାକ୍ ପାର୍ଟରେ 1 ଇଞ୍ଚ ଏକ୍ସଟ୍ରା ନେବା। ଆମ ଲମ୍ବ ବାହାରିଗଲା ବ୍ୟାକ୍ ପାର୍ଟର। ଏବେ ଆମେ ସୋଲ୍ଡରର ମେଜରମେଣ୍ଟ ନେବା। ସୋଲ୍ଡର ଅଛି ଆମର 11 ଇଞ୍ଚ, ତାର ହାଫ୍ ନେବା, 5.5 ଇଞ୍ଚରେ ମୁଁ ଏଠି ଗୋଟେ ମାର୍କ କରିନେଲି। ଆମର ସୋଲ୍ଡର ବାହାରିଗଲା। ତଳକୁ ଆମର ଆର୍ମୋଲର ମେଜରମେଣ୍ଟ ନେବା 6 ଇଞ୍ଚ। 36ର ଆର୍ମୋଲର ମେଜରମେଣ୍ଟ 6 ଇଞ୍ଚ ନେବା। ଆକୁ ମୁଁ ଏବେ ଜଏଣ୍ଟ କରିନେଉଛି। ଦେଖନ୍ତୁ, ଆମର ଏବେ ଚେଷ୍ଟର ମେଜରମେଣ୍ଟ 36, ତାକୁ ଚାରି ଭାଗ କରିଦେବା, 9 ଇଞ୍ଚରେ ଗୋଟେ ମାର୍କ କରିନେଲି। ତାପରେ ମାର୍ଜିନ୍ ନେଇଛି 2 ଇଞ୍ଚ, 2 ଇଞ୍ଚରେ ଏଠି ଗୋଟେ ମାର୍କ କରିନେଲି। ଆକୁ ଏମିତି ଜଏଣ୍ଟ କରିନେଲି। ଦେଖନ୍ତୁ, ଏବେ ଆମେ ବ୍ୟାକ୍ ପାର୍ଟର ଆର୍ମୋଲ ସେପ୍ କରିବା। ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିଲି, ଆଉ ଏଇ କୋଣରୁ 1.5 ଇଞ୍ଚରେ ଗୋଟେ ମାର୍କ କରିଲି। ଆମେ ଯେଉଁ ତିନିଟା ମାର୍କ ହେଲା, ଆକୁ ଏବେ ଏମିତି ସେପ୍ କରି ତଳକୁ 2 ସୁଟ୍ ଡାଉନ୍ କରିନେବା। ଦେଖନ୍ତୁ, ବ୍ୟାକ୍ ପାର୍ଟର ଆର୍ମୋଲ ସେପ୍ ହେଇଗଲା। ଏବେ ବେକର ଚଉଡ଼ା ମୁଁ ଏଠି 2 ଇଞ୍ଚ ନେଉଛି। ତଳକୁ ବେକର ଲମ୍ବ ଆମର ଅଛି 9 ଇଞ୍ଚ, 9 ଇଞ୍ଚରେ ଗୋଟେ ମାର୍କ କଲି। 2 ଇଞ୍ଚ ଏଠି ଉପରେ ଅଛି, ତଳେ 3 ଇଞ୍ଚରେ ଗୋଟେ ମାର୍କ କଲି। ବେକଟା ଟିକେ ଖୋଲା ରଖିବା ପାଇଁ ମୁଁ ଏଠି 3 ଇଞ୍ଚରେ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ମୁଁ ଆକୁ ଏବେ ଜଏଣ୍ଟ କରିନେଉଛି। ଏଥିରେ ମୁଁ ଏଠି କିଛି ସେପ୍ ଦେଉନି, ଯେତେବେଳେ ସିଲେଇ କରିବି ସେତେବେଳେ ମୁଁ ଦେଖିବେ। ଦେଖନ୍ତୁ, ମୁଁ ଏଠି ଅଣ୍ଟାର ମେଜରମେଣ୍ଟ ଅଛି 30, ତାକୁ ଚାରି ଭାଗ କରିଦେଇ 7.5 ଇଞ୍ଚରେ ଗୋଟେ ମାର୍କ କରିଲି, 1 ଇଞ୍ଚ ପ୍ଲିଟ୍ ପାଇଁ ଆଉ 2 ଇଞ୍ଚ ମାର୍ଜିନ୍ ପାଇଁ। ଏବେ ଆମେ ଛାତିର ମାର୍ଜିନ୍ ମାପକୁ ଅଣ୍ଟାର ମାର୍ଜିନ୍ ମାପକୁ ଜଏଣ୍ଟ କରିନେବା, ଆଉ ଛାତିର ଫିଟିଂ ମାପକୁ ଅଣ୍ଟାର ଫିଟିଂ ମାପକୁ ଜଏଣ୍ଟ କରିନେବା। ଏବେ ପ୍ଲିଟ୍ର ମେଜରମେଣ୍ଟ ଏଇ ଜଏଣ୍ଟ ସାଇଡ଼୍ରୁ 4 ଇଞ୍ଚରେ ଗୋଟେ ମାର୍କ କରିନେଲି, ଉପରକୁ ମଧ୍ୟ 4 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏଇ ହେଲା ଆମର ପ୍ଲିଟ୍ର ମେଜରମେଣ୍ଟ। ଦେଖନ୍ତୁ, ଏପଟେ ହାଫ୍ ଇଞ୍ଚ, ସେପଟେ ହାଫ୍ ଇଞ୍ଚ, ୟାକୁ ଏବେ ଏମିତି ଜଏଣ୍ଟ କରିନେଲି। ଦେଖନ୍ତୁ, ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ଏବେ ଆମେ କଟିଂ କରିନେବା। ଦେଖନ୍ତୁ, ଯେମିତି ମାର୍କିଂ ହେଇଛି, ମାର୍କିଂ ଅନୁସାରେ ଏବେ ଆମେ କଟିଂ କରିନେବା। ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟ କଟିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଆମର ଯେମିତି ଫୋଲ୍ଡ ଥିଲା ସେମିତି ଫୋଲ୍ଡ ହେବ। ଲମ୍ବ ଏଠି 1.5 ଇଞ୍ଚ ଏକ୍ସଟ୍ରା ନେବି। ଲମ୍ବ ଅଛି ଆମର 14 ଇଞ୍ଚ, ସେଥିରେ 1.5 ଇଞ୍ଚ ଏକ୍ସଟ୍ରା ନେଲି। 15.5 ଇଞ୍ଚରେ ମୁଁ ଏଠି ଲମ୍ବ ରଖିଲି। ସୋଲ୍ଡର ଅଛି ଆମର 11 ଇଞ୍ଚ, ତାର ହାଫ୍ ନେବା। 5.5 ଇଞ୍ଚରେ ମୁଁ ଏଠି ସୋଲ୍ଡର ମେଜରମେଣ୍ଟ ନେଲି। ତଳକୁ ଆର୍ମୋଲର ମେଜରମେଣ୍ଟ 6 ଇଞ୍ଚରେ ନେଲି। ତାକୁ ଏବେ ଏମିତି ଜଏଣ୍ଟ କରିନେଉଛି। ଦେଖନ୍ତୁ, ଆମର ଚେଷ୍ଟ ଅଛି 36, ତାକୁ ଚାରି ଭାଗ କରିଦେଲି, 9 ଇଞ୍ଚରେ ଗୋଟେ ମାର୍କ କରିଲି ଆଉ 2 ଇଞ୍ଚ ମାର୍ଜିନ୍ ପାଇଁ। ଏବେ ମୁଁ ଆକୁ ଏମିତି ଜଏଣ୍ଟ କରିନେଉଛି। ଦେଖନ୍ତୁ, ଏବେ ଆମେ ଫ୍ରଣ୍ଟ ପାର୍ଟର ଆର୍ମୋଲ ସେପ୍ କରି ଏଇଠୁ 1 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆକୁ ମୁଁ ଏବେ ଏମିତି ସେପ୍ କରିନେଉଛି। ଫ୍ରଣ୍ଟ ପାର୍ଟର ଆର୍ମୋଲ ସେପ୍ କରିନେଲି। ଦେଖନ୍ତୁ, ଆମର ଏବେ ବେକର ଚଉଡ଼ା 2 ଇଞ୍ଚ ନେଇଛି, ଆଉ ଆମର ବେକର ଲମ୍ବ ଅଛି, ଆଗ ବେକର ଲମ୍ବ 6 ଇଞ୍ଚ, 6 ଇଞ୍ଚରେ ଗୋଟେ ମାର୍କ କରିଲି। ତଳେ 2.3 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆକୁ ଏବେ ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଉପରେ 2 ଇଞ୍ଚ ନେଇଛି, ତଳେ 2.3 ଇଞ୍ଚ ନେଇଛି, ଟିକେ ବେକଟା ଖୋଲା ରଖିବା ପାଇଁ। ୟାକୁ ମୁଁ ଏବେ ଏମିତି ରାଉଣ୍ଡ ସେପ୍ ଦେଇଦେଉଛି। ଦେଖନ୍ତୁ, ଆମର ବେକର ସେପ୍ ହେଇଗଲା ଆଗ ବେକର। ଏବେ ବୁଷ୍ଟ ପଏଣ୍ଟ ଆମେ ନେବା। ଛାତି ଅଛି 36, ତାକୁ ଚାରି ଭାଗ କଲେ 9 ଇଞ୍ଚ, ସେ 2 ଇଞ୍ଚ, 11 ଇଞ୍ଚରେ ମୁଁ ଏଠି, ସରି, 10 ଇଞ୍ଚରେ ଏଠି ବୁଷ୍ଟ ପଏଣ୍ଟ ନେଲି। ତାର ତଳକୁ ଆମେ ଆମର ବୁଷ୍ଟ ପଏଣ୍ଟ ବାହାରିଗଲା। ଏଠୁ 2 ଇଞ୍ଚରେ ଯେଉଁ ମାର୍ଜିନ୍ ନେଇଥିଲି, ତ ଭିତରକୁ ଗୋଟେ ଫିଟିଂ ମାପ ଟାଣିନେଲି। ଦେଖନ୍ତୁ, ଏବେ ଏଇ ଯେଉଁ ବୁଷ୍ଟ ପଏଣ୍ଟର ମାର୍କିଂ ହେଇଥିଲା, ତାର ତଳକୁ 2 ଇଞ୍ଚରେ ଗୋଟେ ମାର୍କିଂ କରିଲି। ଏହା ଆମର ହେଲା ଭି ପଟିର ମାର୍କିଂ। ଆମର ଭି ପଟି ଦେଖନ୍ତୁ, ଯେଉଁ ବୁଷ୍ଟ ପଏଣ୍ଟ ବାହାରିଲା, ତାର ତଳକୁ 2 ଇଞ୍ଚରେ ମାର୍କିଂ କରିନେଲି। ହେଲା, ଭି ପଟି ଆମର ବାହାରିଗଲା। ଏବେ ମୁଁ ଉପରକୁ 0.6ରେ ଗୋଟେ ମାର୍କିଂ କରିନେଲି। ଭି ପଟିର ସେପ୍ ହେଇଗଲା ଆମର। ଏବେ ଆମେ କଟୋରୀର ଏଠୁ 6 ଇଞ୍ଚ ନେବା। 36କୁ 6 ଭାଗ କରିଦେବା, ଗୋଟେ 6 ଇଞ୍ଚ, ଏଠୁ 2.5 ଇଞ୍ଚ, ଏଠୁ ଉପରୁ 1 ଇଞ୍ଚରେ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ଆମେ ଯେଉଁ ତିନିଟା ମାର୍କ ମିଳିଲା କଟୋରୀ ପାଇଁ, ମୁଁ ଆକୁ ଏବେ ଏମିତି ସାଇଜ୍ ଭାବରେ ସେପ୍ କରିନେଲି। ଦେଖନ୍ତୁ, ଆକୁ ଆମେ ଯେଉଁ ବୁଷ୍ଟ ପଏଣ୍ଟର ମାର୍କିଂ ହେଇଛି, ତାକୁ ଏମିତି ସିଧା ଗାର ଟାଣିନେଲି।
ଦେଖନ୍ତୁ, ଆମର ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ଏବେ ଆମେ କଟିଂ କରିନେବା। ଯଦି ଆପଣମାନେ କେଉଁଠି ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ବୁଝାଇଦେବି। ଆଉ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଆମର ଫ୍ରଣ୍ଟ ପାର୍ଟ କଟିଂ ହେଇଗଲା। ଏବେ ଆମେ ଏ ଯେଉଁ କଟୋରୀକୁ ଏବେ ୟାକୁ ସିଙ୍ଗିଲ୍ କଟୋରୀ ଅଛି, ୟାକୁ ଏବେ ଡବଲ୍ କଟୋରୀ କରିନେବା। ଡବଲ୍ କଟୋରୀ କରିସାରିଲେ ୟାକୁ ଆମେ ବଡ଼ କରିବା। ଦେଖନ୍ତୁ, ଆମର ଯଦି ବଡ଼ ସାଇଜ୍ ଥିବ, ଚେଷ୍ଟ ଆମର କପ୍ ଆମର ବଡ଼ ସାଇଜ୍ ଥିବ, ତାକୁ ଆମେ କେମିତି ବଡ଼ କରିବା। ଦେଖନ୍ତୁ, ମୁଁ ଏଠି କପଡ଼ା ନେଇଛି, ଟୁ ଫୋଲ୍ଡ ଏମିତି କରିନେଇଛି। ତାକୁ ମଝିରେ ଏମିତି ପାର୍ଟ ୱାନ୍ କଟୋରୀ କେମିତି ସାଇଜ୍ ଭାବରେ ରଖି ଗୋଟେ ମାର୍କିଂ କରିନେଲି। ତାପରେ ପାର୍ଟ ୱାନ୍ କଟୋରୀ କେମିତି ଉଠାଇ ନେଲି, ମାର୍କିଂ ହେଇଗଲା। ଦେଖନ୍ତୁ, ଏପଟୁ ମୁଁ 1 ଇଞ୍ଚରେ ଗୋଟେ ମାର୍କ କରିଲି, ଏପଟେ ଗୋଟେ 1 ଇଞ୍ଚରେ ମାର୍କିଂ କରିନେଲି। ତାପରେ ଆକୁ ଏମିତି ଜଏଣ୍ଟ କରିନେଲି। ଆଉ ଏଇ ଯେଉଁ କାଜପଟି ବଟମ୍ ପଟି ସାଇଡ଼୍ ଏପଟୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିଲି, ଆଉ ଜଏଣ୍ଟ ସାଇଡ଼୍ ପଟୁ ଉପରକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିନେଲି। ଆକୁ ମଧ୍ୟ ଜଏଣ୍ଟ କରିନେଲି। ଦେଖନ୍ତୁ, ଏ ମାର୍କରୁ ଏ ମାର୍କ ଏବେ ଜଏଣ୍ଟ କରିନେଲି। ଏ ମାର୍କରୁ ଏ ମାର୍କ ଏମିତି ସାଇଜ୍ ଭାବରେ ରାଉଣ୍ଡ ସେପ୍ ଦେଇଦେବା। ଦେଖନ୍ତୁ, ଇଏ ହେଲା ଆମର କଟୋରୀ ପାର୍ଟ ୱାନ୍। ଦେଖନ୍ତୁ, ଏବେ ଆମର ଯେଉଁ କଟୋରୀର ମେଜରମେଣ୍ଟ ବାହାର କରିବା, ଯେତିକି ହେଲା ତା'ର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିନେଉଛି। ଏଇଠୁ ତଳକୁ ଆମର ଯଦି ହେଭି ଚେଷ୍ଟ ଥିବ, ଏଇଠୁ ତଳକୁ 1.5 ଇଞ୍ଚ ଏକ୍ସଟ୍ରା ନେବା। ଯଦି ନର୍ମାଲ୍ ସାଇଜ୍ ଥାନ୍ତା, ଏଠୁ 1 ଇଞ୍ଚ ନେଇଥାନ୍ତି, କିନ୍ତୁ ହେଭି ଚେଷ୍ଟ ଅଛି, କପ୍ ଆମର ବଡ଼ ଅଛି, ତେଣୁକରି ଏଠୁ 1.5 ଇଞ୍ଚ ଏକ୍ସଟ୍ରା ନେବେ। ତେଣୁକରି ମୁଁ ଏଠି 1.5 ଇଞ୍ଚ ନେଲି, କିନ୍ତୁ ଯଦି ନର୍ମାଲ୍ ସାଇଜ୍ ଥାନ୍ତା, ମୁଁ ଏଠି 1 ଇଞ୍ଚ ନେଇଥାନ୍ତି। ଦେଖନ୍ତୁ, ଆକୁ ଏବେ ଆମେ ଏମିତି ରାଉଣ୍ଡ ସେପ୍ ଦେବା। ଦେଖନ୍ତୁ, ଆମର ପାର୍ଟ ୱାନ୍ କଟୋରୀ ଆମର କେମିତି ସେପ୍ ହେଇଗଲା। ଏବେ ଆମେ ପାର୍ଟ ଟୁ କଟୋରୀ ସେପ୍ କରିବା। ଦେଖନ୍ତୁ, ଆମର କଟୋରୀ ପାର୍ଟ ୱାନ୍ର ମେଜରମେଣ୍ଟ ବାହାର କରିନେବା। ଆମର ଅଛି 8 ଇଞ୍ଚ। 8 ଇଞ୍ଚରେ ତଳେ ଗୋଟେ ମାର୍କ କରିନେବା। 8 ଇଞ୍ଚରେ ତଳୁ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ତାପରେ ଆମର ଯେଉଁ ପାର୍ଟ ଟୁ କଟୋରୀ, ଆମର ଯେଉଁ ଜଏଣ୍ଟ ସାଇଡ଼୍ଟା ଯେତିକି ଅଛି, ପାର୍ଟ ଟୁ କଟୋରୀ ଆମର ଯେଉଁ କଟିଂ ହେଇଥିଲା, ଆମ ଜଏଣ୍ଟ ସାଇଡ଼୍ଟା ଆମର ଅଛି ଏଠି 2.3 ଇଞ୍ଚ, 2.3 ଇଞ୍ଚ ଅଛି। ସେଥିରେ ଆମେ 1.5 ଇଞ୍ଚ ଏକ୍ସଟ୍ରା ନେବା। 2.3 ଇଞ୍ଚରେ 5 ପଏଣ୍ଟ ଏକ୍ସଟ୍ରା ନେବା। ଯେତିକି ହେଲା ଏଠି ସେତିକି ମାର୍କିଂ କରିନେବା। ତାକୁ ଏବେ ଏମିତି ଗୋଟେ ବକ୍ସ କରିନେବା। ଯଦି ଆମ ନର୍ମାଲ୍ ସାଇଜ୍ ଥାନ୍ତା, ମୁଁ ଏଠି 1 ଇଞ୍ଚ ଏକ୍ସଟ୍ରା ନେଇଥାନ୍ତି, 3.3 ନେଇଥାନ୍ତି, କିନ୍ତୁ ଆମର ହେଭି ଚେଷ୍ଟ ଅଛି ବୋଲି 1.5 ଇଞ୍ଚ ଏକ୍ସଟ୍ରା ନେଲି। ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିନେବା। ଦେଖନ୍ତୁ, ଇଏ ହେଲା ଆମର କାଜପଟି ବଟମ୍ ପଟି ସାଇଡ଼୍, ତଳକୁ 1 ଇଞ୍ଚରେ ଗୋଟେ ମାର୍କ କରିନେଲି, ଆଉ ଏପଟେ ଜଏଣ୍ଟ ସାଇଡ଼୍ ପଟେ ତଳକୁ 1 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏବେ ଯେଉଁ ତିନିଟା ମାର୍କିଂ ହେଲା, ଆକୁ ଏବେ ଆମେ ଏମିତି ସେପ୍ କରିନେବା। ଦେଖନ୍ତୁ, ଆମର କଟୋରୀ ପାର୍ଟ ଟୁ ସେପ୍ ହେଇଗଲା। ଆଉ ଯେଉଁ ଆମର ଭି ପଟିର ସେପ୍ ହେଇଥିଲା ତଳୁ, ଦେଖନ୍ତୁ, ଏବେ ଆମର ଯେଉଁ ପାର୍ଟ ଟୁକୁ ଏମିତି କଟିଂ କରିନେବା। ଯେମିତି କଟିଂ ମାର୍କିଂ ହେଇଛି, କଟିଂ କରିନେବା ମାର୍କିଂ ଅନୁସାରେ। ଏବେ ପାର୍ଟ ୱାନ୍ କଟୋରୀ ମଧ୍ୟ ଯେମିତି କଟିଂ ହେଇଛି, ମାର୍କିଂ ଅନୁସାରେ ସେମିତି କଟିଂ କରିନେବା। ଦେଖନ୍ତୁ, ପାର୍ଟ ୱାନ୍, ପାର୍ଟ ଟୁ କଟୋରୀ ଆମର ଯେମିତି ମାର୍କିଂ ହେଇଛି, ଆମେ ମାର୍କିଂ ଅନୁସାରେ ଏବେ କଟିଂ କରିନେଲେ। ଦେଖନ୍ତୁ, ଆମର ଏଇ ଯେଉଁ ପାର୍ଟ ଟୁ କଟୋରୀରେ ଆମର ଯେଉଁ ଭି ପଟିର ସେପ୍ ହେଇଥିଲା, ଉପରକୁ 0.6ରେ ଗୋଟେ ମାର୍କ କରି ଏମିତି ମୁଁ ସେପ୍ କରିନେଲି। ଦେଖନ୍ତୁ, ପାର୍ଟ ୱାନ୍, ପାର୍ଟ ଟୁ କଟୋରୀ ଆମର ସେପ୍ ହେଇଗଲା। ଏବେ ଦେଖନ୍ତୁ, ଆମର ପାର୍ଟ ୱାନ୍ କଟୋରୀ 1.5 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ତଳେ ଆମେ ମଧ୍ୟ 1.5 ଇଞ୍ଚ ଏକ୍ସଟ୍ରା ନେଲେ। ଆମେ ଯଦି ବଡ଼ ଛୋଟ କପ୍ ଥିବ, ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ଆମର ହାତର ଲମ୍ବ ଅଛି 10 inch, 9 inch, 1 inch extra ନେଲି, 10 ଇଞ୍ଚରେ ମାର୍କ କରିଲି। ଚଉଡ଼ା ଅଛି ଆମର 36, 8.5 ଇଞ୍ଚରେ ମାର୍କ କରିଲି, 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଲି ଏବଂ ଡାଉନ୍ କରିଲି 3 ଇଞ୍ଚ। ଆକୁ ଏବେ ଏମିତି ସେପ୍ କରିନେବା। ଦେଖନ୍ତୁ, ଆକୁ ଏବେ ଏମିତି ସାଇଜ୍ ଭାବରେ ସେପ୍ କରିନେଲେ। ଆର୍ମ ଯେଉଁ ମହୁରୀର ମେଜରମେଣ୍ଟ ଅଛି 11 ଇଞ୍ଚ, ତାର 5.5 ଇଞ୍ଚ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଲି। ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ଏବେ ଆମେ ୟାକୁ କଟିଂ କରିନେବା। ଦେଖନ୍ତୁ, ହାତର ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ଏବେ ଆମେ ୟାକୁ କଟିଂ କରିନେବା। ଏବେ ଆମେ ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ କରିବା। ଇଏ ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍ ହେଇଛି, ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ କରିବା। ଆକୁ ଖୋଲିକିରି ମୁଁ ଏକୁ ଏମିତି ସେପ୍ କରିନେଲି। ଦେଖନ୍ତୁ, ଆମର ଏବେ ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲା କଟିଂ। ଆକୁ ଏବେ ଆମେ ମେନ୍ କପଡ଼ାକୁ ଏମିତି ଫୋଲ୍ଡ କରି ପକାଇ ନେଲି। ଦେଖନ୍ତୁ, ଇଏ ହେଲା ଆମର ବ୍ୟାକ୍ ପାର୍ଟ ପାଇଁ ଡିଜାଇନ୍ ଅଛି। ଏଠି ଆମେ ସାଇଜ୍ ଭାବରେ କପଡ଼ାକୁ ଏମିତି ଫୋଲ୍ଡ କରି ତା ଉପରେ ବ୍ୟାକ୍ ପାର୍ଟକୁ ଏମିତି ସାଇଜ୍ ଭାବରେ ପକାଇ ନେବା। ଦେଖନ୍ତୁ, ବ୍ୟାକ୍ ପାର୍ଟକୁ ଏମିତି ସାଇଜ୍ ଭାବରେ ପକାଇ ନେଲି। ଏମିତି ସବୁ ପିସ୍ ଗୁଡ଼ିକ ଏମିତି ଖଞ୍ଜି ନେବା। ଦେଖନ୍ତୁ, ଏଠି ପକାଇ ଗୋଟେ ପିନ୍ ଲଗାଇ ନେଲି। ଏମିତି ସବୁ ପିସ୍କୁ ଆମେ ଏମିତି ସାଇଜ୍ ଭାବରେ ଖଞ୍ଜି ନେବା। ସବୁଥିରେ ପିନ୍ ଲଗାଇ ନେବା ଆଉ ତାକୁ ଏମିତି ହାଫ୍ ଇଞ୍ଚ ଛାଡ଼ି ମେନ୍ କପଡ଼ାକୁ କଟିଂ କରିନେବା। ଦେଖନ୍ତୁ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ରହୁଛି, ନମସ୍କାର, ଜୟ।